ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my new another mini vlog. ତ ବହୁତ ଦିନ ପରେ ମୋର ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହେଉଛି। ଆମେ ମାନେ ମହାନ୍ତି ଫ୍ୟାମିଲି ମିଶିକି ଯେତିକି ସବୁ ମାନେ ଭାଉଜ, ଭାଇ ସବୁ, ଏମାନେ ସବୁ ମିଶିକି ସବୁ ଯାଇଥିଲୁ ଗୋଟେ ମେଳା ବୁଲିବା ପାଇଁ। ତ ସେଠି କ'ଣ ଖାଇଲୁ, କ'ଣ ପିଇଲୁ, କ'ଣ ଏନ୍ଜୟ କଲୁ, କ'ଣ ପୂଜା ହେଉଛି, କେମିତି କ'ଣ ମେଳା ହେଉଛି, କେମିତି କ'ଣ ବୁଲିଲୁ, ତ ଏଇ ଭିଡ଼ିଓରେ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ କେମିତି କ'ଣ ଲାଗିଲା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ତ ଆମେମାନେ ସେଠି ପହଞ୍ଚି ଯାଇଥିଲୁ। ମୋର ଦୁଇଟା ଭାଉଜ ଭଳିଆ ହେବେ, ଭାଉଜ, ଭାଇ, ଭାଇଙ୍କ ଝିଅ, ମୋ ବୋଉ ଆଉ ମୋ ସାନ ଭାଇ। ଆମେମାନେ ସବୁ ଏତିକି ଅଟୋ କରିକି ସବୁ ଯାଇଥିଲୁ। ରାସ ପୂର୍ଣ୍ଣିମା ପାଇଁ ବହୁତ ସୁନ୍ଦର ମେଳା ହୁଏ ସେଠି। ଏଠି ଆମେ ସାଇଟ୍ ମୂର୍ତ୍ତି ସବୁ ଦେଖି ସାରିଲା ପରେ ତାପରେ ଏଠି ବହୁତ ସାରା ଲୋକ ବି ହେଇଥିଲେ। ଏଠି ସେଲ୍ଫି ଷ୍ଟାଣ୍ଡ ହେଇଥିଲା, ବହୁତ ସାରା ଲୋକ ହେଇଥିଲେ। କହିତେ ଗଲେ ଆମ ଭଦ୍ରକ କାଳୀ ପୂଜା ଭଳିଆ, ମିନି କାଳୀ ପୂଜା ଆଉ ମିନି କାଳୀ ପୂଜା ଭଳିଆ। ତ ସେଠି ବହୁତ ସାରା ଲୋକ ହେଇଥିଲେ। ତାପରେ ଏଠି ବି ଜଗନ୍ନାଥ ମନ୍ଦିର ବି ଥିଲା, ତ ସେଠି ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ମୁଁ ଆଉ ଭିତରକୁ ଯାଇନଥିଲି, ସେଠି ଭିଡ଼ିଓ କ୍ଲିପ୍ସ ନେଇଯାଇଥିଲି। ସେଠି ସାଇଡ଼ରେ ଦେଖିଲି କି ବହୁତ ସୁନ୍ଦର ଗୋଟେ ଶିବଙ୍କ ମୂର୍ତ୍ତି ହେଇଥିଲା, ମାନେ ଆମ ବାବାଙ୍କ ମୂର୍ତ୍ତି ହେଇଥିଲା। ବହୁତ କ୍ୟୁଟ୍ ଲାଗୁଥିଲେ, ସୁନ୍ଦର ଦେଖାଯାଉଥିଲେ। ତାପରେ ଏଠି ମୋ ଭାଇ କ'ଣ ଗୋଟେ କହୁଥିଲା, ମାନେ ମୋ ସାନ ଭାଇ କ'ଣ ଗୋଟେ କହୁଥିଲା। ମୁଁ ଯେମିତିକା ଭିଡ଼ିଓଟା ଅନ୍ କରିଦେଲି ତା ସାମ୍ନାରେ, ତ ଲାଜ କରିକି ସେ ପଳେଇଲା ଲାଷ୍ଟକୁ। ମାନେ ତାଙ୍କର ବହୁତ ଲାଜ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ତାପରେ କଷ୍ଟମଷ୍ଟେ ତାକୁ କ୍ୟାମେରା ସାମ୍ନାକୁ ନେଇ ଆସିଲି। ତ ଏଠି ତାପରେ ଆମେ ସବୁ ବୁଲାବୁଲି କରୁଥିଲୁ। ଇଏ ଥିଲା ମୋ ବୋଉ। ତ ଏମିତିଆ କିଛି ବୁଲାବୁଲି ଥିଲା। ତାପରେ ଆମେ ଯାଇଥିଲୁ ଏଠିକି, ଭିତରକୁ ଯାଇଥିଲୁ। ସବୁ କ'ଣ ଦୋକାନ ପଡ଼ିଥିଲା, ସେଠି ବି ବୁଲାବୁଲି କରିଥିଲୁ। ବହୁତ ସୁନ୍ଦର ସୁନ୍ଦର ଦୋକାନ ପଡ଼ିଥିଲା। ତାପରେ ଏଠି ଭାଉଜ ଆଙ୍କେ, ବୋଉ ଆଙ୍କେ କ'ଣ କିଣାକିଣି କରିବା ପାଇଁ ତାଙ୍କର ରହିଥିଲେ।
ଏଇ ଧୂଆଁ କତିକି ନେଇଯାଏ, ଧୂଆଁ କତିକି ନେଇଯାଏ। ଦେଖନ୍ତୁ ଏଇଠି।
ତାପରେ ଏଠି ବହୁତ ପ୍ରକାର ବିଭିନ୍ନ ପ୍ରକାର ଦୋଳି ବି ପଡ଼ିଥିଲା। ସେଠି ବୁଲାବୁଲି ସାରି ସାରିଲା ପରେ ତାପରେ ଆମେ ଚାଲିଯାଇଥିଲୁ ଭିତରକୁ, ମାନେ କ'ଣ ଖାଇବା ପାଇଁ। ଭୋକ ଯେହେତୁ ଲାଗିଥିଲା, ତ ଆମେ ଯାଇକି ଫାଷ୍ଟ ମଞ୍ଚୁରିଆନ୍ ପାଖରେ ପହଞ୍ଚି, ମଞ୍ଚୁରିଆନ୍ ଦୋକାନ ପାଖରେ ପହଞ୍ଚିଯାଇଥିଲୁ। ସେଠି କିଛି ମଞ୍ଚୁରିଆନ୍ ନେଇକି ଆମେ ତିନି ଜଣ, ପୁଅର, ମୋର ଆଉ ଭାଇଙ୍କ ଝିଅ ମିଶିକି ଖାଇଥିଲୁ। ତାପରେ ଏଠି ତାଙ୍କର ବୋଉ, ଭାଉଜ ଆଙ୍କେ ଜିଲାପି କିଣିକି ଖାଇଥିଲେ। ତ ସେଠି ସବୁ ବୁଲାବୁଲି ସାରି ସାରିଲା ପରେ ଆମେ ଚାଲିଯାଇଥିଲୁ ଭିତରକୁ, କ'ଣ କ'ଣ ଦୋକାନ ସବୁ ପଡ଼ିଛି ବୁଲାବୁଲି କରିବା ପାଇଁ, କ'ଣ କିଣା
କିଛି କିଣା।
କେତେ ସୁନ୍ଦର ଦେଖାଯାଉଛି ଫୁଲଟା।
ବାଉଁଶାଡ଼ି।
ତ ଏଇଠି ଆମେ ବୁଲାବୁଲି ସାରିକି ଏବେ ଘରକୁ ଫେରିଥିଲୁ। ତ ଆଜିର ଦିନ କିଛି ଏମିତି ଥିଲା ବୁଲାବୁଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।